ଭାରତରେ ଇନ୍ଧନ ବା ତୈଳର ଘୋର ସଂକଟ ଦେଖାଦେଲାଣି। ଯେତେ ଲୁଚାଇଲେ ବି ତାହା ଜଳ ଜଳ ହୋଇ ଦିଶିଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତକୁ ତେଲ ଆସିବା ବନ୍ଦ ହୋଇଗଲାଣି। ଯାହା କିଛି ମହଜୁଦ ରହିଛି, ସେଥିରେ ଦେଶ ଚାଲିଛି। ତେଲ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ବିକଳ୍ପ ଖୋଜିବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ୟୁଏଇ ଗସ୍ତରେ ଯାଇଛନ୍ତି। ୟୁଏଇ ସହ ବନ୍ଧୁତା ବଢ଼ାଇବା ଓ ତେଲ ଯୋଗାଣକୁ ବ୍ୟାପକ କରିବାକୁ ଆଲୋଚନା ହେବ। ୟୁଏଇ ମୋଦିଙ୍କ ସହ ସହମତ ହେଲେ ଭାରତର ତେଲ ସମସ୍ୟା କିଛିଟା ଦୂର ହୋଇପାରିବ ବୋଲି କୁହାଯାଉଛି। ଇରାନ ଆମେରିକା ଯୁଦ୍ଧ ଦ୍ୱାରା ବିଶ୍ୱର ଇନ୍ଧନ ସ୍ଥିତି ପ୍ରଭାବିତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ଦ୍ୱାରା ଭାରତର ତୈଳ ଆମଦାନୀ ମାଡ଼ ଖାଉଛି। ରୁଷ ସମେତ ବିଭିନ୍ନ ଦେଶରୁ ତେଲ ଆସିପାରୁନାହିଁ। ସେଥିପାଇଁ ସାଉଦିରୁ ତେଲ କିପରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବାଦ ଦେଇ ଭାରତ ଆସିପାରିବ, ସେହି ଯୋଜନାରେ ଲାଗିଛନ୍ତି ମୋଦି। ୟୁଏଇ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ତେଲ ଉତ୍ପାଦନକାରୀ ଦେଶ। ପ୍ରତିଦିନ 4 ନିୟୁତ ଗ୍ୟାଲେନ୍ ତେଲ ଉତ୍ପାଦନ କରୁଛି। ଏହାକୁ ଚଳିତ ଦଶନ୍ଧି ଶେଷ ସୁଦ୍ଧା 5.4 ନିୟୁତ ବ୍ୟାରେଲକୁ ବୃଦ୍ଧି କରିବାକୁ ଯୋଜନା ରହିଛି। ୟୁଏଇ ଏବଂ ସାଉଦି ଦେଶମାନେ ଯଦି ଭାରତର ପ୍ରସ୍ତାବ ଅନୁଯାୟୀ ବିକଳ୍ପ ରାସ୍ତାରେ ତେଲ ଯୋଗାଣ କରନ୍ତି, ତେବେ ଭାରତର ତେଲ ସମସ୍ୟା ଭବିଷ୍ୟତ ପାଇଁ ବି ସମାଧାନ ହୋଇଯାଇପାରିବ। ଏହି ଉଦ୍ୟମରେ ପାଞ୍ଚୋଟି ଦେଶ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କେତେ ଦୂର ସଫଳ ହେଉଛନ୍ତି, ତାହା ତ ସମୟ କହିବ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।